ଆୟତ୍ତ ହୋଇଛି। କଟକରେ ଘରୋଇ ନର୍ସିଂହୋମରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏ ସମ୍ପର୍କରେ ପୁଣି ଥରେ ଆମେ ଅପଡେଟ୍ ନେବା। ଆମ ସହିତ ଦେବାଶିଷ ଆମ ଲଗାତାର ଭାବରେ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଅଭିଯୋଗ ତ ବି ଆସୁଥିଲା ଜଣେ ସମ୍ପର୍କୀୟ ବା ରୋଗୀଙ୍କର ଯାହାଙ୍କର ଛୁଆ ରହିଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ଆହୁରି କିଛି ଶିଶୁ ମଧ୍ୟ ଏବେ ମଧ୍ୟ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ବି ନାହିଁ, ସେମାନେ ବର୍ତ୍ତମାନ ସଂଘର୍ଷ ବି କରୁଛନ୍ତି।
ଦେଖନ୍ତୁ, ଯାହା ଅଭିଯୋଗ ହେଉଥିଲା ଆମେ ବୁଝୁଥିଲୁ, କିନ୍ତୁ ପ୍ରକୃତରେ ଜେନେରେଟର ବର୍ତ୍ତମାନ ଲଗାଯାଇଛି ଏବଂ ଜେନେରେଟର ଲାଗିବା ପରେ ଆଇସିୟୁକୁ କିପରି ଅପରେଟ୍ କରାଯିବ ବା ଆଇସିୟୁକୁ କିପରି ଚଲାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଯେଉଁ ପିଲାମାନେ ଅଛନ୍ତି ବା ଯେଉଁ ନ୍ୟୁବର୍ନ ବେବି ଯେଉଁମାନେ ଅଛନ୍ତି ବା ନବଜାତ ଶିଶୁ ଯେଉଁମାନେ ଅଛନ୍ତି, କିଛି ସେଥିମଧ୍ୟରୁ ଭେଣ୍ଟିଲେଟରରେ ଯେହେତୁ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ବର୍ତ୍ତମାନ ସିଫ୍ଟ କରିବା ସମ୍ଭବପର ହେଉନାହିଁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି ଯେ ଏଠି ଜେନେରେଟର ଲଗାଯାଇଛି ଏବଂ ଜେନେରେଟର ଲାଗିବା ପରେ କିପରି ବ୍ୟବସ୍ଥା କରାଯିବ ଏବଂ ଆଇସିୟୁକୁ କିପରି ଅପରେଟ୍ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ କିପରି ତ୍ୱରିତ ଚିକିତ୍ସା, ସେ ଯେଉଁ ଶିଶୁମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ସିଫ୍ଟ କରାଯିବା ସମ୍ଭବପର ହେଉନାହିଁ, ସେମାନଙ୍କୁ କିପରି ତ୍ୱରିତ ଚିକିତ୍ସା କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ବା ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତ୍ୱରାନ୍ୱିତ କିପରି କରାଯିବ, ବ୍ୟବସ୍ଥା କିପରି କରାଯିବ ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଭବାନୀ।
ତ ଦେବାଶିଷ, ସେଇ ଗୋଟିଏ ଗୋଟିଏ ମିନିଟ୍ ମଧ୍ୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ 15-16 ଜଣ ଶିଶୁ ଏବେ ବି ରହିଛନ୍ତି ଏବଂ ଆପଣ ଯାହା କହୁଛନ୍ତି ଯେ ଜେନେରେଟର ସହାୟତାରେ ସେମାନଙ୍କ ପାଖରେ ଆଇସିୟୁ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ବା ଅନ୍ୟାନ୍ୟ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଗୋଟିଏ ଗୋଟିଏ ମିନିଟ୍ ମଧ୍ୟ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେବାଶିଷ।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ଏହା ତ ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଏବଂ ଦୁର୍ଘଟଣା କୁହାଯାଇପାରେ, ଯେହେତୁ ଅଗ୍ନିକାଣ୍ଡ ଘଟିଛି ଏବଂ ମୁଖ୍ୟତଃ ପ୍ରାଥମିକତା ଥିଲା ଯେଉଁମାନେ ଅତି ଗୁରୁତର ଥିଲେ ସେମାନଙ୍କୁ କିପରି ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯାଇ ସିଫ୍ଟ କରାଯିବ। ଏବଂ ଯାହା ଆମେ କଥା ହେଉଥିଲୁ ଯେ ଯେଉଁମାନେ ନ୍ୟୁବର୍ନ ବେବି ଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ କିପରି ଉଦ୍ଧାର କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଥିଲା। ଏବଂ ଆପଣ ଦେଖୁଥିବେ ଆଉ କିଛି କୋମଳମତୀ ଶିଶୁମାନଙ୍କୁ, ଯେଉଁମାନେ ନବଜାତକ, ସେମାନଙ୍କୁ ମଧ୍ୟ ଏଠାରୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ସେମାନଙ୍କୁ କିପରି ଅନ୍ୟତ୍ର ସିଫ୍ଟ କରାଯିବ ସେ ନେଇ ବ୍ୟବସ୍ଥା ଜାରି ରହିଛି। ଏବଂ ଯାହା ଜଣେ ପ୍ୟାରେଣ୍ଟସ୍ କହୁଥିଲେ ବା ଜଣେ ନବଜାତକଙ୍କ ପରିବାର ଲୋକ କହୁଥିଲେ, ବାପା ଯାହା ଆମକୁ କହୁଥିଲେ ଯେ ଆହୁରି ପାଖାପାଖି 15 ଜଣ ଶିଶୁ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଗୋଟିଏ ପଟେ, ଅନ୍ୟପଟେ ଜେନେରେଟର ସାହାଯ୍ୟରେ କିପରି ଆଇସିୟୁକୁ ଅପରେଟ୍ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କାହିଁକିନା ଯେହେତୁ ଯାହା କହୁଥିଲି କି ଭେଣ୍ଟିଲେଟରରେ ଅଛନ୍ତି, ତେଣୁକରି ଭେଣ୍ଟିଲେଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ସେଥିପାଇଁ ପ୍ରାଥମିକତା ଦିଆଯାଇଛି ଯେ ସେମାନଙ୍କୁ କିପରି ପ୍ରାଥମିକ ସ୍ତରରେ ସାଇଡ୍ ସାଇଡ୍ ଏଇଠି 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 ଏଇଠି।
ତ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ଦେବାଶିଷ ଯେ ଆହୁରି କିଛି ନବଜାତ ରହିଛନ୍ତି ଯେଉଁମାନଙ୍କୁ ସିଫ୍ଟିଂ କରାଯାଉଛି, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଦେବାଶିଷ,
ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ବର୍ତ୍ତମାନ, ଯେହେତୁ ପରିବାର ଲୋକ ସେମାନଙ୍କର ଅଭିଯୋଗ କରୁଛନ୍ତି ବା ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ସେମାନଙ୍କୁ ଆଇସିୟୁ ଯାହା ଅପରେଟ୍ ହେଇପାରିନଥିଲା। ଗୋଟିଏ ପଟେ ଯଦି ଯୋଉ କୁହାଯାଉଛି ଯେ ଜେନେରେଟର ବ୍ୟବସ୍ଥା କରାଯାଉଛି ବା ଜେନେରେଟର ଲଗାଯାଇ ଅପରେଟ୍ କିପରି କରାଯିବ ଆଇସିୟୁକୁ ସେ ନେଇ ବ୍ୟବସ୍ଥା କରାଯାଉଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ଯେଉଁମାନେ ରହିଥିଲେ ସେମାନଙ୍କୁ, କୋମଳମତୀ ଶିଶୁ ବା ନବଜାତକ, ସେମାନଙ୍କୁ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି।